ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ପୋଷଣ ଟ୍ରାକର ଆପ୍ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ସର୍ବପ୍ରଥମେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୁଁ ଯଦି କିଛି ଚ୍ୟାନେଲ୍ ଆପଣମାନଙ୍କ ନିମନ୍ତେ ଅପଲୋଡ଼ କରିବି, ତାହା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆମେ ପୋଷଣ ଟ୍ରାକର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ସର୍ବପ୍ରଥମେ ଦେଖନ୍ତୁ, ଆମେ ଜାଣିବା ନିହାତି ଦରକାର ଯେ ପୋଷଣ ଟ୍ରାକରରେ ବେନିଫିସିଆରୀମାନଙ୍କୁ କିପରି ଏଣ୍ଟ୍ରି କରାହୁଏ। ମେନ୍ ଜିନିଷ ହେଉଛି ପୋଷଣ ଟ୍ରାକରରେ ବେନିଫିସିଆରୀ। ବହୁତ ଗୁଡ଼ିଏ ଆମର ଅଙ୍ଗନବାଡ଼ି ଦିଦିମାନେ, ସେମାନେ ନିଜର ରେଜିଷ୍ଟରରେ ବେନିଫିସିଆରୀର ନାଁଟା ଲେଖିଥାଉଛନ୍ତି, କିନ୍ତୁ ପୋଷଣ ଟ୍ରାକରରେ ସେମାନେ ରେଜିଷ୍ଟର କରିନଥାଉଛନ୍ତି, ଯଦ୍ୱାରା କି ତାଙ୍କ ରେଜିଷ୍ଟରରେ ଯଦି 20ଟା ବେନିଫିସିଆରୀ ଅଛନ୍ତି ଗର୍ଭବତୀ ମହିଳା, ତ ସେମାନେ ପୋଷଣ ଟ୍ରାକରରେ 10 ଜଣ କି 15 ଜଣ ସେମାନେ ଆଡ଼୍ କରିଥିବେ। ତ ଯଦ୍ୱାରା କି ଆପଣଙ୍କର ରେଜିଷ୍ଟର ସହିତ ଆପଣଙ୍କର ପୋଷଣ ଟ୍ରାକର ଆପ୍ରେ ମିସମ୍ୟାଚ୍ ହୁଏ। ତ ଏଇସବୁ ବିଷୟ ଆପଣମାନଙ୍କ ପାଇଁ ବର୍ତ୍ତମାନ ତ ଏତେ ବର୍ତ୍ତମାନ ଯାଏ ଆପଣମାନେ କରି ଆସିଛନ୍ତି, କିନ୍ତୁ ଆଗକୁ ଆପଣମାନେ ଯଦି ଏହିପରି କରିବେ, ତାହେଲେ ନିଶ୍ଚୟ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ନିଜର ହିତାଧିକାରୀମାନଙ୍କୁ ବା ବେନିଫିସିଆରୀମାନଙ୍କୁ ରେଜିଷ୍ଟର କରନ୍ତୁ, ସେମାନଙ୍କୁ ଭୁଲନ୍ତୁ ନାହିଁ। ଆପଣମାନେ ନିଜର ରେଜିଷ୍ଟର ଗୋଟେ ପଟେ ରଖନ୍ତୁ ଆଉ ନିଜର ପୋଷଣ ଟ୍ରାକର ଆପ୍କୁ ଓପେନ୍ କରିକି ହିତାଧିକାରୀମାନଙ୍କର ଖୋଲିଲା ପରେ ଆପଣମାନେ ନିଜର ରେଜିଷ୍ଟର ସହିତ ଟାଲି କରନ୍ତୁ। ଯେମିତିକି ଆପଣମାନଙ୍କର ଗର୍ଭବତୀ ମହିଳା, ସ୍ତନ୍ୟପାନ ମା' ମାନେ, ପିଲାମାନେ 0ରୁ 6 ମନ୍ଥ, ଆଉ ପିଲାମାନେ 6 ମନ୍ଥରୁ 3 ଇୟର୍ସ, ପିଲାମାନେ 3 ଇୟର୍ସରୁ 6 ଇୟର୍ସ, ଆଉ କିଶୋରୀ ଝିଅମାନେ, ଏଇ ସମସ୍ତ ବେନିଫିସିଆରୀମାନଙ୍କୁ ଆପଣଙ୍କର ରେଜିଷ୍ଟର ସହିତ ଏଇ ପୋଷଣ ଟ୍ରାକରରେ ଯାହା ଆପଣ ଏଣ୍ଟ୍ରି କରିଛନ୍ତି, ସବୁ ଜିନିଷ ଠିକ୍ ହେଉଛି କି ନାହିଁ, ଆପଣ ପ୍ରଥମେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ କାହାର ଏଣ୍ଟ୍ରି କରିବା ବା କାହାର ରେଜିଷ୍ଟର କରିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ଦୟାକରି ତାକୁ ପୋଷଣ ଆପ୍ରେ ରେଜିଷ୍ଟର କରନ୍ତୁ। ପୋଷଣ ଆପ୍ରେ ରେଜିଷ୍ଟର କରିବା ପାଇଁ ଆପଣମାନଙ୍କୁ ଏଇ ପ୍ଲସ୍ ଚିହ୍ନରେ ଆପଣମାନଙ୍କୁ କ୍ଲିକ୍ କରିପାରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରି ଏକ ୱିଣ୍ଡୋ ଖୋଲିବ, ଯେଉଁଠିକି ଲେଖା ହେଇଛି ଗର୍ଭବତୀ ମହିଳା, ଯେଉଁଠିକି ଲେଖା ହେଇଛି ଗର୍ଭବତୀ ମହିଳା, ସ୍ତନ୍ୟପାନ ମା' ମାନେ, କିଶୋରୀ ଝିଅମାନେ, ପିଲାମାନେ 0ରୁ 6 ମାସ, ପିଲାମାନେ 6 ମାସରୁ 3 ବର୍ଷ, ଆଉ ପିଲାମାନେ 3 ବର୍ଷରୁ 6 ବର୍ଷ ଇତ୍ୟାଦି ଇତ୍ୟାଦି। ତ ଏସବୁ ବିଷୟ ଆପଣ ରେଜିଷ୍ଟର କରିପାରିବେ। ଯଦି ଆପଣମାନେ ଯଦି ଏମିତି ମଧ୍ୟ ଆପଣମାନେ ନିଜର ଇଣ୍ଡିଭିଜୁଆଲ କ୍ୟାଟେଗୋରୀକୁ ଯାଇକି ମଧ୍ୟ ଆପଣମାନେ ରେଜିଷ୍ଟର କରିପାରିବେ, ଯେମିତିକି ଗର୍ଭବତୀ ମହିଳାର ଆପଣମାନେ ରେଜିଷ୍ଟର କରିବେ। ଧ୍ୟାନ ଦେବେ, ଆପଣମାନେ କେବଳ ରେଜିଷ୍ଟର କରିବା ପାଇଁ ଆପଣମାନଙ୍କୁ ପଡ଼ିବ ଗର୍ଭବତୀ ମହିଳା, ଆଉ ଏଇଠୁ ମାଇଗ୍ରେଟ୍ କରିବା ପାଇଁ ପଡ଼ିବ ସ୍ତନ୍ୟପାନ ମାଆମାନଙ୍କୁ। ଆଉ ଏଇ ମାଆମାନଙ୍କ ଠାରୁ ଯେତେବେଳେ ଆପଣମାନେ ମାଇଗ୍ରେଟ୍ କରିବେ, ତ ଏଇ ପିଲାମାନଙ୍କର ମଧ୍ୟ ଆପଣମାନେ ରେଜିଷ୍ଟର କରିପାରିବେ ସାଙ୍ଗେ ସାଙ୍ଗେ। ଏସବୁ ବିଷୟ ଆପଣମାନେ ବେଳେବେଳେ ବହୁତ କେୟାରଲେସ୍ ହେଉଛନ୍ତି, ଆଉ ଯଦ୍ୱାରା କି ଆପଣମାନଙ୍କର ଡାଟା ସହିତ ଆପଣମାନଙ୍କର ରେଜିଷ୍ଟର ଟାଲି ହେଉନି। ଆଉ ଏମିତି ଯଦି ଆପଣମାନେ ଆଗକୁ ଯିବେ, ତାହେଲେ ଆପଣମାନେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେଇପାରିବେ। ସେଥିପାଇଁ ବୋଲିକି ଆପଣମାନେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଠାରୁ ହିଁ ଆପଣମାନେ ସଜାଗ ରୁହନ୍ତୁ ଆଉ ଆପଣମାନେ ଆପଣଙ୍କର ଡାଟାକୁ ଅପଡ଼େଟ୍ କରନ୍ତୁ। ଆପଣମାନଙ୍କର ହିତାଧିକାରୀମାନଙ୍କୁ ରେଜିଷ୍ଟର କରିକି ଆପଣମାନେ ଅପଡ଼େଟ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ଆମେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ମନେକର ଆପଣ ଗର୍ଭବତୀ ମହିଳାର ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ତ କିପରି କରିବେ? ଗର୍ଭବତୀ ମହିଳା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଅଛି ନୂତନ ପଞ୍ଜୀକରଣ। ଏଇଠି ଆପଣ ନୂତନ ପଞ୍ଜୀକରଣ ଉପରେ କ୍ଲିକ୍ କଲେ ଏଇଭଳି ଫର୍ମ ଆପଣମାନଙ୍କୁ ମିଳିବ। ତ ଏଇଠି ଆପଣ ଗର୍ଭବତୀ ମହିଳାଙ୍କ ନାମ, ତାପରେ ସ୍ୱାମୀଙ୍କ ନାମ, ତାପରେ ଆଧାର ନମ୍ବର। ହଁ, ଧ୍ୟାନ ଦେବେ ଯେ ଗର୍ଭବତୀ ମହିଳାଙ୍କ ନାମ ଆଧାର ନମ୍ବରରେ, ଆଧାର କାର୍ଡ଼ରେ ଯେଉଁ ପ୍ରକାର ଲେଖା ହେଇଛି, ଛୋଟ ଅକ୍ଷର ଥିଲେ ଛୋଟ ଅକ୍ଷର ଲେଖିବେ, ବଡ଼ ଅକ୍ଷର ଥିଲେ ବଡ଼ ଅକ୍ଷର ଲେଖିବେ, ସ୍ପେସ୍ କେଉଁ ପ୍ରକାର ଅଛି, ସେ ସମସ୍ତ ବିଷୟ ଧ୍ୟାନ ଦେଇକି ଆପଣମାନେ ଗର୍ଭବତୀ ମହିଳାଙ୍କ ନାମ ଲେଖିବେ। ତାପରେ ସ୍ୱାମୀଙ୍କ ନାଁ, ଆଧାର ନମ୍ବର, ତାପରେ ଜନ୍ମ ତାରିଖ, ମହିଳାର, ଗର୍ଭବତୀ ମହିଳାର ଜନ୍ମ ତାରିଖ ଆପଣ ଏଠି ଏଣ୍ଟ୍ରି କରିବେ। ତାପରେ ମୋବାଇଲ ନମ୍ବର, ସେଇଠୁ ଏଠି ବର୍ଗ, କେଉଁ ବର୍ଗ, କେଉଁ କାଟେଗୋରୀର ମହିଳା। ତାପରେ do you belong to religious minority, ଏଇଠି ହଁ କି ନାହିଁ। ଏ ଆପଣଙ୍କର ପ୍ରଥମ ଗର୍ଭଧାରଣ କି, ଏଇଠି ବି ହଁ କି ନାହିଁ। ତାପରେ ପୂର୍ବରୁ ଗର୍ଭପାତ ହୋଇଛି କି, ଏଇଠି ମଧ୍ୟ ହଁ କି ନାହିଁ। ତାପରେ ଆପଣମାନେ ଋତୁସ୍ରାବ ଅବଧି ବା LMP ଡେଟ୍ଟା ଏଇଠି କରେକ୍ଟଲି ଲେଖିବେ। LMP ଡେଟ୍ଟା ଆପଣ ଯାହା ଏଣ୍ଟ୍ରି କରିବେ, ତାକୁ ପରେ ଆପଣମାନେ କରେକ୍ସନ୍ କରିପାରିବେ ନାହିଁ। ସେଥିପାଇଁ ଏଇଟାକୁ ଧ୍ୟାନର ସହିତ ଲେଖିବେ। ପରେ ଆପଣମାନେ କିଛି ୟାର କରିପାରିବେ ନାହିଁ। ଯଦି LMP date ଆପଣମାନେ ଏବେ ମାନେ 6 ମାସ ପୂର୍ବର ଡେଟ୍ ଲେଖିଦେଇଥିବେ, ନହେଲେ 6 ମାସ ପରର ଡେଟ୍ ଲେଖିଦେଇଥିବେ, ଲେଖିଲା ବେଳେ ମାସ ବା ଡେଟ୍ ଆପଣମାନେ ଧ୍ୟାନ ସହିତ ଏଣ୍ଟ୍ରି ନ କଲେ ଆପଣମାନଙ୍କର ଛୁଆ ଗର୍ଭବତୀ ମହିଳାଟା ଡେଲିଭରି ହେଇଯାଇଥିବ, କିନ୍ତୁ ଆପଣମାନଙ୍କର ଏଇଠି ଦେଖେଇବ ଯେ ତାର ଡେଲିଭରି ହେଇନି। ଏହି ପ୍ରକାର ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ଆପଣମାନେ ହେବାକୁ ପଡ଼ିବ। ସେଥିପାଇଁ ବୋଲିକି ଏଇଟାକୁ ବହୁତ ଧ୍ୟାନର ସହିତ ଆପଣମାନେ ଫିଲ୍ଅପ୍ କରିବେ। କେବେ ମଧ୍ୟ ଆପଣମାନେ ଲାପରବାହୀ କରନ୍ତୁ ନାହିଁ। ଏଇ ସମସ୍ତ ବିଷୟ ଏଣ୍ଟ୍ରି କଲାବେଳେ ଆପଣମାନେ ଧୀର ସ୍ଥିର ଭାବରେ ବସନ୍ତୁ, ତାପରେ ଏଣ୍ଟ୍ରି କରନ୍ତୁ। ତାପରେ ଆପଣମାନେ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ଗର୍ଭବତୀ ମହିଳା ବା ନ୍ୟୁ ରେଜିଷ୍ଟ୍ରେସନଟା ଆପଣଙ୍କର ରେଜିଷ୍ଟର ହେଇଯିବ। ତାପରେ ଆଉ ଗୋଟେ ବିଷୟ ଆପଣମାନେ କରିପାରିବେ ଯେ ଦେଖନ୍ତୁ, ଯେମିତିକି ଆପଣଙ୍କର ଗର୍ଭବତୀ ମହିଳା ଇଏ ଅଛନ୍ତି, ହଁ, ତାଙ୍କର ମନେକର ଆପଣ ମାଇଗ୍ରେଟ୍ କରିବେ, ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମାଦର। ତ ଏଇଟା ମଧ୍ୟ ବହୁତ ଧ୍ୟାନ ଦେବେ ଆପଣମାନେ। ବହୁତ ଥର ଧ୍ୟାନ ଦେଉନାହାନ୍ତି। ଗର୍ଭବତୀ ମହିଳାଟି ଗର୍ଭ ତାଙ୍କର ଛୁଆ ଜନ୍ମ ହେଇଯାଉଛି, ଆପଣମାନେ ଆପଣଙ୍କର ରେଜିଷ୍ଟରରେ ଆପଡ଼େଟ୍ କରୁଛନ୍ତି, କିନ୍ତୁ ଆପଣମାନେ ପୋଷଣ ଟ୍ରାକରରେ ଆପଡ଼େଟ୍ କରୁନାହାନ୍ତି, ଯଦ୍ୱାରା କି ପୋଷଣ ଟ୍ରାକର ଆପ୍ ଠାରୁ ଆପଣଙ୍କର ରେଜିଷ୍ଟରରେ ବହୁତ ମିସମ୍ୟାଚ୍ ହେଉଛି। ତ ଏଇଥିପାଇଁ ଆପଣମାନେ କ'ଣ କରିବେ? ଗର୍ଭବତୀ ମହିଳାକୁ ଲାକ୍ଟେଟିଂ ମାଦରରେ ଆପଣମାନେ କନଭର୍ଟ ବା ମାଇଗ୍ରେଟ୍ କରିବାକୁ ହେଲେ ଆପଣମାନଙ୍କୁ ମହିଳାର ତିନି ଡଟ୍ର ଉପରେ କ୍ଲିକ୍ କରିବେ। ତିନି ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଅଛି ପ୍ରୋଫାଇଲ୍ ଅଦ୍ୟତନ ବା ପ୍ରୋଫାଇଲ୍ ଆପଡ଼େଟ୍। ତାପରେ ସ୍ତନ୍ୟପାନ କରୁଥିବା ମାଆଙ୍କୁ ସ୍ଥାନାନ୍ତର କରନ୍ତୁ, ଇଂଲିଶରେ ଲେଖା ହେଇଥିବ ଯେ ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମାଦର। ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଏକ ୱିଣ୍ଡୋ ଦେଖାଯିବ। ଏଇଭଳି ଏକ ଆପଣମାନେ ଦେଖିପାରିବେ ଗୋଟେ ଫର୍ମଟା। ସେଇଠି ଅଛି, ନିମ୍ନରେ କୌଣସି ପ୍ରାସଙ୍ଗିକ କି, ଗର୍ଭପାତ ହୋଇଥିଲା କି, ଗର୍ଭପାତ ହୋଇଥିଲା କି, ହଁ। ତାପରେ କିଛି ଡାକ୍ତରୀ ଚ୍ୟାଲେଞ୍ଜ ହେତୁ ଗର୍ଭଧାରଣ 20 ସପ୍ତାହ ପରେ। ତାପରେ ତଥାପି ଜନ୍ମ ହେଇକି, ମାନେ ଯଦି ଗୋଟେ ଛୁଆଟା ମଲା ଛୁଆଟା ଜନ୍ମ ହେଇଛି, ସେଇଠି ମଧ୍ୟ ଆପଣ ଏଣ୍ଟ୍ରି କରିବେ। ତାପରେ ଗର୍ଭପାତ ଯଦି ହେଇଛି, ଏଇଗୁଡ଼ାକ ତ ଆପଣମାନଙ୍କର ଯଦି କିଛି ଆପଣଙ୍କର ମିସକ୍ୟାରେଜ୍ ହେଲେ ଏସବୁ ଏଣ୍ଟ୍ରି ଆପଣ କରିବେ। କିନ୍ତୁ ଆପଣମାନେ ଏଇଠି ଦେଖନ୍ତୁ, ଯଦି ଗର୍ଭବତୀ ମହିଳାଟି ଛୁଆ ଡେଲିଭରି କରିଛି, ତାହେଲେ ଆପଣ ଏଇଠି ଛୁଆର କେଉଁ ଦିନ ସିଏ ଡେଲିଭରି କଲା ତାର ଡେଟ୍ ମଧ୍ୟ ଆପଣ ଏଠି ଲେଖିବେ। ଏଇଟା ବି ବହୁତ ଭାବି ଚିନ୍ତିକି ଲେଖିବେ ଆପଣମାନେ, ଜମା ଲାପରବାହୀ କରିବେନି ଆଉ ଧ୍ୟାନର ସହିତ ଏଇଠି ଆପଣମାନେ ଡେଟ୍ ଅଫ୍ ବାର୍ଥକୁ ଲେଖିବେ। ତାପରେ ଏଇଠି ଆପଣ ସ୍ଥାନାନ୍ତରଣ କରନ୍ତୁ ଉପରେ କ୍ଲିକ୍ କରିବେ। ଏଇଟା ଏଇଭଳି ଭାବରେ ଆପଣମାନେ ନିଶ୍ଚୟ ଗର୍ଭବତୀ ମହିଳାଙ୍କର, ଗର୍ଭବତୀ ମହିଳା ଠାରୁ ସ୍ତନ୍ୟପାୟୀ ମାଆମାନଙ୍କ ପାଖକୁ ଆପଣମାନେ ମାଇଗ୍ରେଟ୍ କରିପାରିବେ। ତାପରେ ଆପଣମାନେ ଗର୍ଭବତୀ ମହିଳାଙ୍କୁ ମାଇଗ୍ରେଟ୍ କଲା ପରେ ଆପଣମାନେ ଭୁଲି ଯାଉଛନ୍ତି ଯେ ଆପଣମାନଙ୍କର ଏଇ 0 ଟୁ 6 ମାସ ଛୁଆମାନଙ୍କୁ ମଧ୍ୟ ଆପଣମାନେ ରେଜିଷ୍ଟର କରିବାକୁ। ତ ଆପଣମାନେ ଯେତେବେଳେ ଗର୍ଭବତୀ ମହିଳାଙ୍କୁ ଆପଣମାନେ ମାଇଗ୍ରେଟ୍ କରିବେ, ସେଇ ସମୟରେ 0 ଟୁ 6 ମାସର ମହିଳା ଛୁଆମାନଙ୍କୁ ମଧ୍ୟ ଆପଣମାନେ ରେଜିଷ୍ଟର କରନ୍ତୁ। ତ ବର୍ତ୍ତମାନ ଯାଏ ଆପଣମାନେ ଶିଖି ଯାଇଛନ୍ତି ଯେ କିପରି ଲାକ୍ଟେଟିଂ ମାଦର ମାନଙ୍କର ମାଇଗ୍ରେସନ୍ ଆପଣମାନେ ଗର୍ଭବତୀ ଠାରୁ କରିପାରିବେ, ସେ ବିଷୟରେ ଆପଣମାନେ ଶିଖି ଯାଇଛନ୍ତି। ଆଉ ଥରେ ଧ୍ୟାନ ଦେବେ, ଆପଣମାନେ ଯେତେବେଳେ ରେଜିଷ୍ଟର କରିବେ, ସେଇ ସମୟରେ ଆପଣମାନେ ଦେଖିବେ ଆପଣଙ୍କର ପୋଷଣ ଟ୍ରାକରରେ ଯେ ସ୍ତନ୍ୟପାନ ମା' ମାନେ ଆଉ 0ରୁ 6 ମାସର ପିଲାମାନେ ସବୁବେଳେ ସେମ୍ ରହିବାର ଅଛି। ଏଇଠି ଦେଖନ୍ତୁ, ଏଇଠି 8ଟା ଅଛି ଆଉ ଏଇଠି 6ଟା ଅଛି। ସେମିତି କେବେ ବି ସେମ୍ ଏମିତି ଡିଫରେନ୍ସ ଆସିବା କଥା ନୁହଁ। କିନ୍ତୁ ଛୁଆର ଅଧିକ ଆସିଲେ ଚଳିବ, କାହିଁକି କେତେଟା ମା' ମାନେ ସେମାନେ ଯାଆଁଳା ଛୁଆ ମଧ୍ୟ ଦିଅନ୍ତି, ଜନ୍ମ ଦିଅନ୍ତି। ତ ସେଥିପାଇଁ ଛୁଆ ବଢ଼ିପାରେ, ଛୁଆର ନମ୍ବରଟା ବଢ଼ିପାରେ, କିନ୍ତୁ ମାଆର ନମ୍ବରଟା ସବୁବେଳେ ଛୁଆର ନମ୍ବର ଠାରୁ କମ୍ ହିଁ ଥିବା ଦରକାର। ତାର ଅର୍ଥ ମାନେ ଆପଣମାନେ ଏଇଠି ରେଜିଷ୍ଟର କରିବାରେ ଭୁଲି ଯାଉଛନ୍ତି। ତ ଏଇଟା ଯଦି ଆପଣମାନେ ରେଜିଷ୍ଟର କରିବେନି, ତାହେଲେ ଯେତେବେଳେ ଏ ଛୁଆଟା 6 ମାସ ହେଇଯିବ, ସେଇ ସମୟରେ ଏଇ 0ରୁ 6 ମାସ, 6 ମାସ ହେଲା ପରେ ଏଇ ଜାଗାକୁ ବା 6 ମାସରୁ 3 ବର୍ଷର ପିଲାମାନଙ୍କ ପାଖକୁ ଯେଉଁ ସେ ପୁଣି ଥରେ ଅଟୋମେଟିକ୍ ଆସିବାଟା ଅସୁବିଧା ହୁଏ। ତ ଏସବୁ ଆପଣମାନେ ଫାଷ୍ଟ ଯଦି କିଛି ଭୁଲ କରିବେ, ତାହେଲେ ଆପଣମାନଙ୍କର ଏଇଠି ହିଁ ଆପଣମାନଙ୍କର ପ୍ରୋବ୍ଲେମ୍ ହେବ। ତାପରେ ପୁଣି ଆପଣମାନେ ଏଇଠୁ 6 ମାସରୁ 3 ବର୍ଷର ପିଲାଟା ଅଟୋମେଟିକ୍ 3 ବର୍ଷ ହେଲା ମାନେ ସିଏ ଏଇଠିକି ପଳେଇ ଆସିବ। ତ ଏଇଠିକି ମଧ୍ୟ ଅଟୋମେଟିକ୍ ସିଏ ପଳେଇ ଆସିବ 3 ବର୍ଷରୁ 6 ବର୍ଷର ପିଲାମାନଙ୍କ ଇଏକୁ। ତ ସେଥିପାଇଁ ଆପଣମାନେ ପ୍ରଥମେ ଆପଣମାନେ ଗର୍ଭବତୀ ମହିଳାକୁ ରେଜିଷ୍ଟର କରନ୍ତୁ। କଲା ପରେ ଗର୍ଭବତୀ ମହିଳାର ଆପଣମାନେ ଚେକ୍ କରୁଥାନ୍ତୁ, ଆଉ ତା'ର ଛୁଆ ଜନ୍ମ ହେଲା ପରେ ଆଉ ଆପଣମାନେ ସ୍ତନ୍ୟପାନ ମାଆମାନଙ୍କ ନିକଟକୁ ମାଇଗ୍ରେଟ୍ କରନ୍ତୁ। ତାପରେ ଏଇଟାକୁ ମାଇଗ୍ରେଟ୍ କରିବା ସାଙ୍ଗେ ସାଙ୍ଗେ ଆପଣମାନେ ପିଲାମାନଙ୍କ 0 ଟୁ 6 ମାସର ପିଲାମାନଙ୍କର ରେଜିଷ୍ଟର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏଇଠୁ 6 ମାସ ହେଲା ପରେ ଛୁଆଟା ନିଜେ ଆପେ ଆପେ 6 ମାସରୁ 3 ବର୍ଷର ଏଇ କ୍ୟାଟେଗୋରୀକୁ ସେ ସ୍ଥାନାନ୍ତର ହେବ। ତାପରେ ଏଇଠୁ 3 ବର୍ଷ ହେଲା ପରେ ସିଏ ଏଇଠିକି ସ୍ଥାନାନ୍ତର ହେବ। ତ ସେଥିପାଇଁ ଆପଣମାନେ ପ୍ରଥମରେ ହିଁ ଏଇଟାକୁ ଆପଣମାନେ ରେଜିଷ୍ଟର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।